ଏ ବନସ୍ତରୁ ସେ ବନସ୍ତ ବୁଲି ପ୍ରତ୍ୟହ ପକ୍ଷୀ ଶିକାର କରେ ମଉସା।
ହଁ। ହଁ, କିନ୍ତୁ ଏ ବନସ୍ତରେ ପକ୍ଷୀ ଶିକାର ନିଷେଧ, କାହିଁକି ନା ଏ ହଉଛି ହର ପାର୍ବତୀଙ୍କ ନିଷିଦ୍ଧାଞ୍ଚଳ। ତୁମେ ଅନ୍ୟ ବନସ୍ତ ଦେଖ।
ମଉସା।
ହଁ।
ମୁଁ ସେଟା ପକ୍ଷୀ ଶିକାର କରିପାରିବିନି?
ହଁ।
ହେଲେ ଟିକେ ଠାକୁର ଦର୍ଶନ କରିପାରିବି ତ?
ହଁ, ଠାକୁର ଦର୍ଶନ ପାଇଁ କିଏ ମନା କରିବ? ଠାକୁର ଦର୍ଶନ କରିପାରିବ।
ଆଚ୍ଛା ମଉସା।
ହଁ।
ଠାକୁରଙ୍କୁ କୋଉ ନାମ ସମ୍ବୋଧନ କରିବି?
ବାବା ମୁକ୍ତେଶ୍ୱର, ଅକର୍ମ କର୍ମଦାୟକ କୈଳାସବାସୀ ଶିବ ଶଙ୍କର। ଭାବଭକ୍ତିର ସହ ଡାକିଲେ ତୁମର ଦୁଃଖ ନିଶ୍ଚୟ ମୋଚନ ହେବ।
ବାବା ମୁକ୍ତେଶ୍ୱର?
ହଁ।
ତାହେଲେ ଡାକୁଛି ମଉସା।
ହଁ, ଡାକ।
ଆହେ ବାବା ମୁକ୍ତେଶ୍ୱର, କାମନା ନାୟକ ଶ୍ରୀ ମହେଶ୍ୱର, ଶିବ ଶଙ୍କର ହେ ମୋଠାରେ କରୁଣା କର। ମଣ୍ଡଳ ମଣିଆଭା ଖେଳ ଜଗତରେ ତୋହରି ପ୍ରଭା, ଜୟ କାଳିକେ ଗୋ ସୁର ନର ଦେଖିଲ ବା। ଚଢ଼େୟା ନାମ ମୋ ପୁର, ଚତୁର୍ଦିଗ ଯାକ କଲି ଭ୍ରମଣ, ତୁମ୍ଭ ଆଜ୍ଞା ହେଲେ ଚଳାଇବ ଷଡ଼ାନନଙ୍କ ପିଅର, ଛନ୍ଦକୁ ବାରେ ମୋଠାରେ ନ କର, ଛନ୍ଦି ହୋଇବାରେ ମରୁଛି ମୁହିଁ ପାର।
ଯାଉଦେଲୁ ଆମ୍ଭେ ବାର, ଚାକୁ ଲଗାଇବୁ ଫାଶକୁ ତୋର ଜୀବନ ମାରିବ, ଶୁଣ ତୁ ଚଢ଼େୟା ବୀର। ଝଟକିରେ ତୁହି ଯିବୁ, ପାର ମୟୂର ଶାରୀକୁ ଛାଡ଼ିବୁ, ଅନ୍ୟ ବଧିବୁ ରେ ଆମ୍ଭ ଆଜ୍ଞା ପାଳୁଥିବୁ। ଟକି ତୋରେ ଶୁଆ ସାରି, ଟକି ତୋରେ ପାରା ମୟୂର ଚାରି, ଟକି ତୋରେ ରାଜହଂସକୁ ଯେ ଛାଡ଼ି କରି। ଠିକେ ତୁ ଜଗା ଲଭିବୁ, ଠିକେ ସର୍ପଘାତ ପ୍ରାଣ ହାରିବୁ, ଠିକେ କହେ ହରି ଆମ୍ଭ ଠାରେ ଦ୍ରୋହୀ ହେବୁ।
ଆଚ୍ଛା ଜୟନ୍ତ, ଠାକୁର ଦର୍ଶନ କଲ?
ମଉସା। ହଁ ମଉସା।
ଏବେ ଫେରିଯାଅ।
ମଉସା।
ହଁ।
ମୁଁ ଯିବି ଯେ।
ହଁ।
ମୁଁ କଣ କହୁଥିଲି କି, ଏଇ କିଛି ଦୂରରେ ମୋର ଦୁଇ ଜଣ ଜାୟା ଅଛନ୍ତି।
କଣ କହୁଛ? କଣ କହିଲ?
ଦୁଇ ଜଣ ଜାୟା।
ଦୁଇ ଜଣ ଯାୟା?
ହଁ ମଉସା।
ତୁମେ ପକ୍ଷୀ ଶିକାର କରି ଦୁଇ ଜଣ ଯାଇ ବସୁଛ?
ହଁ ମଉସା, ପୋଷି ଦଉଛି ଆଉ।
ହଁ, ବୀର ତ ପୋଷୁଥିବ।
ହଁ ମଉସା।
ଯେ କଣ କହୁଛ?
ମୁଁ କହୁଥିଲି କି ତାଙ୍କୁ ଟିକେ ଡାକି ମୁଁ ଠାକୁର ଦର୍ଶନ କରିଥାନ୍ତି।
ହଁ, ଠାକୁର ଦର୍ଶନ ପାଇଁ କିଏ ମନା କରିବ? ଡାକ।
ଡାକିବି ତ?
ହଁ, ଡାକ।
କିଛି ଅସୁବିଧା ନାହିଁ?
କିଛି ନାହିଁ ଅସୁବିଧା।
ତାହେଲେ ଡାକୁଛି।